ଦୁଷ୍କର୍ମ ଅଭିଯୋଗ କରି ପ୍ରେମିକକୁ ଜେଲ ପଠାଇଥିଲେ। ପରେ ତାକୁ ହିଁ ବାହା ହେବାକୁ ଜିଦ୍ ଧରି ଥାନାକୁ ଗଲେ। ପୋଲିସ ମନା କରିବାରୁ ଫିନାଇଲ୍ ପିଇଦେଲେ ଯୁବତୀ। ଉତ୍ତରପ୍ରଦେଶ ଗୋରଖପୁରରୁ ସାମ୍ନାକୁ ଆସିଛି ଏମିତି ଏକ ଘଟଣା, ଯାହା ପୋଲିସକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ରିପୋର୍ଟ ମୁତାବକ, ଚୌରି ଚୌରା ଥାନାରେ ଯୁବତୀ ପ୍ରଥମେ ଅଭିଯୋଗ କରିଥିଲେ ଯେ ଯୁବକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ଜେଲ୍ ପଠାଇଦେଲା। କିନ୍ତୁ ପରଦିନ ଘଟିଲା ସମ୍ପୂର୍ଣ୍ଣ ଭିନ୍ନ ଘଟଣା। ଯୁବତୀ ପୁଣି ଥରେ ଥାନାକୁ ଆସି କହିଲେ, ସେ ମୋ ପ୍ରେମିକ, ମୁଁ ତାଙ୍କୁ ହିଁ ବାହା ହେବାକୁ ଚାହୁଁଛି, ତେଣୁକରି ତାଙ୍କୁ ଡାକନ୍ତୁ। ପୋଲିସ ଜଣାଇଲା ଯେ ଅଭିଯୁକ୍ତ ବର୍ତ୍ତମାନ ଜିଲ୍ଲା ଜେଲରେ ଅଛି, ତେଣୁ ଥାନାକୁ ଡାକିବା ସମ୍ଭବ ନୁହେଁ। ଜେଲ୍ ନିୟମ ଅନୁଯାୟୀ ହିଁ ସାକ୍ଷାତ ସମ୍ଭବ ବୋଲି ପୋଲିସ ବୁଝାଇଥିଲା। ହେଲେ ଏହାପରେ ପୋଲିସ ଥାନା ବାହାରକୁ ଯାଇ ଫିନାଇଲ୍ ପିଇ ଦେଇଥିଲେ।
26 से संबंधित पीड़िता थाना स्थानीय पर उपस्थित आई और मुकदमे से संबंधित अभियुक्त को थाने पर बुलाने एवं उससे मिलने की जिद करने लगी। पीड़िता को बताया गया कि अभियुक्त धनंजय निषाद मुकदमे में संकलित साक्ष्य एवं पीड़िता के बयान के आधार पर जिला कारागार में दिनांक 24 जुलाई 2026 से निरुद्ध है। उससे यहाँ थाने पर मिलना संभव नहीं है। पीड़िता को बताया गया कि नियमानुसार अभियुक्त से जिला कारागार में जाकर मिला जा सकता है। कुछ देर के बाद सूचना प्राप्त हुई कि पीड़िता की तबीयत खराब हो गई है, जिसे तत्काल सीएचसी चौरी चौरा पे लाया गया।
ଯୁବତୀଙ୍କୁ ପୋଲିସ ତୁରନ୍ତ ଜିଲ୍ଲା ହସ୍ପିଟାଲକୁ ନେଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏହି ଘଟଣା ପରେ ପୋଲିସ ମଧ୍ୟ ହରଡ଼ଘଣାରେ ପଡ଼ିଛି। ଗୋଟିଏ ପଟେ ଗୁରୁତର ଅଭିଯୋଗରେ ଯୁବକ ଜେଲରେ ଅଛନ୍ତି, ଅନ୍ୟପଟେ ସେହି ଅଭିଯୋଗକାରୀ ଯୁବତୀ ତାଙ୍କୁ ବିବାହ କରିବାକୁ ଅଡ଼ି ବସିଛନ୍ତି। ଏ ଅଜବ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.